ଆଉ ଅଧିକ ଦିନ ତିଷ୍ଠିବ ନାହିଁ ଅନୁଭବ ଓ ଜାଗୃତିଙ୍କ ସମ୍ପର୍କ। ବର୍ଷାଙ୍କ ଆଖିର ଲୁହ ପଡ଼ିଲା ଅନୁଭବଙ୍କ ଉପରେ। ବର୍ଷା ଦେଇଥିବା ଅଭିଶାପ ପଡ଼ିଲା ଅନୁଭବଙ୍କ ଉପରେ। ଏବେ ଅନୁଭବ ଓ ଜାଗୃତିଙ୍କ ସଂସାର ଉଚ୍ଛନ୍ନ ହୋଇଯିବ। ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଘଟିଛି ଏବେ, ଯାହାକୁ ନେଇ ଅନୁଭବ ଜାଗୃତିଙ୍କ ଭିତରେ ଫାଟ ସୃଷ୍ଟି ହେବ। ଆଉ ଲୋକେ ଏତିକି ବେଳେ କହୁଛନ୍ତି କି ବର୍ଷାଙ୍କୁ ଦେଇଥିବା କଷ୍ଟ, ବର୍ଷାଙ୍କ ଆଖିରୁ ଝରିଥିବା ଲୁହ ଏବେ ଅନୁଭବ ମହାନ୍ତିଙ୍କ ଉପରେ ପଡ଼ିଲା। ଦର୍ଶକ ବନ୍ଧୁ, ଜାଗୃତିଙ୍କୁ ବିବାହ କରିବା ପରେ ଅନୁଭବ ମହାନ୍ତି ଖୁସିରେ ସଂସାର କରିବାକୁ ସ୍ୱପ୍ନ ଦେଖିଥିଲେ। ହେଲେ ଏବେ ଯେଉଁ ଘଟଣା ଘଟିଛି, ତାହା ସବୁ କିଛି ବଦଳାଇ ଦେବ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। କାରଣ ଆପଣମାନେ ଜାଣିଥିବେ, ନିଶା ମହାରଣା ସୋସିଆଲ ମିଡିଆରେ କହି ବୁଲୁଛନ୍ତି କି ସେ ଅନୁଭବ ମହାନ୍ତିଙ୍କ ପିଲାର ମା ହେବାକୁ ଯାଉଛନ୍ତି। ଆଉ ଏଇ କଥା ଯେତେବେଳେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି, ସେତେବେଳେ ଲୋକେ କହୁଛନ୍ତି ବର୍ଷାଙ୍କ ଅଭିଶାପ ପଡ଼ିଲା। ଆଉ ନିଶା ମଧ୍ୟ ଏହା ମଧ୍ୟ କହିଛନ୍ତି କି ଜାଗୃତି ସିନା ଅନୁଭବ ମହାନ୍ତିଙ୍କୁ ବିବାହ କରିଛନ୍ତି, ହେଲେ ଅନୁଭବଙ୍କ ପିଲାର ମା ହେବେ ନିଶା ମହାରଣା। ଆଉ ଏଇ କଥା ଲୋକେ ଜାଣିବା ପରେ ଲୋକେ କହୁଛନ୍ତି କି ଏବେ ଜାଗୃତି ଅନୁଭବଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବ। କାରଣ ଜାଗୃତି କେବେ ବି ଚାହିଁବେନି ଅନୁଭବ ମହାନ୍ତିଙ୍କ ପିଲାର ମା ନିଶା ମହାରଣା ହୁଅନ୍ତୁ ବୋଲି। ତେବେ ଦର୍ଶକ ବନ୍ଧୁ, ଆଉ ଏକ କଥା ହେଉଛି କି ନିଶା ମହାରଣା ତ ଏମିତି ସୋସିଆଲ ମିଡିଆରେ କହିଦେଇଛନ୍ତି, କିନ୍ତୁ ଏହା ଏଥିରେ କେତେ ସତ୍ୟତା ଅଛି ତାହା ତ ଜଣାପଡ଼ିନି। ହେଲେ ବର୍ତ୍ତମାନ ଯଦି ଦେଖିବା, ତେବେ ଅନୁଭବ ମହାନ୍ତି ଓ ଜାଗୃତିଙ୍କ ବୈବାହିକ ଜୀବନ ବେଶ ହସ ଖୁସିରେ କଟୁଛି। ଦୁହେଁ ବହୁତ ହି ଅଧିକ ଖୁସିରେ ଅଛନ୍ତି। ଦୁହେଁ ଦୁହିଁଙ୍କୁ ବେଶ ଅଧିକ ଭଲ ପାଇବା ଦେଉଛନ୍ତି। ତେବେ ଭଗବାନ ଅନୁଭବ ଓ ଜାଗୃତିଙ୍କ ସମ୍ପର୍କକୁ ସବୁବେଳେ ଏମିତି ହିଁ ରଖିଥାନ୍ତୁ, ଦୁହେଁ ସାରା ଜୀବନ ସାଥିରେ ରୁହନ୍ତୁ। ଆଉ ଅଧିକ ଦିନ ତିଷ୍ଠିବ ନାହିଁ।